ଆଜିର ବିଷୟଟି ରହିଛି ଯେ ଯେକୌଣସି ବ୍ୟକ୍ତିର ମୁହଁକୁ ଦେଖି ତାର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଯେଉଁ କନ୍ୟା ସନ୍ତାନଙ୍କର ମୁହଁଟି ପିତାଙ୍କ ପରି ହୋଇଥାଏ, ସେମାନଙ୍କ ସାରା ଜୀବନ ସୁଖରେ କଟିଥାଏ ଏବଂ ଯେଉଁ ପୁତ୍ରର ମୁହଁଟି ମାତାଙ୍କର ମୁହଁ ସହିତ ସାମଞ୍ଜସ୍ୟ ଥାଏ, ସେହି ସନ୍ତାନ ସାରା ଜୀବନ ନିଶ୍ଚିନ୍ତ ସୁଖୀ ରହିଥାଏ। ଯେଉଁ ମନୁଷ୍ୟ ମୁହଁରେ ହସ ନଥାଏ, ସେ ମଣିଷ ସାରା ଜୀବନ ଦୁଃଖ ଦାରିଦ୍ର୍ୟତା ଭୋଗ କରିଥାନ୍ତି। ଯେଉଁ ମଣିଷଙ୍କର ମୁହଁ ଚାରିକୋଣିଆ, ସେମାନେ ଭୀଷଣ ଭାବେ ଚତୁର ତଥା ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ମଣିଷଙ୍କର ମୁହଁ ଗୋଲ, ସେମାନେ ବହୁତ ଧନବାନ ହୋଇଥାନ୍ତି। ଯେଉଁମାନଙ୍କ ମୁହଁ ଦେଖିଲେ ଝିଅ ପିଲାଙ୍କ ଭଳି ମନେ ହୁଏ, ସେମାନେ ଅପୁତ୍ରିକ ହେବାର ସମ୍ଭାବନା ଥାଏ। ଯେଉଁ ମଣିଷଙ୍କର ମୁହଁ ସର୍ବଦା ତଳକୁ ଓ ଟିକିଏ ଝୁକିଲା ପରି ରହିଥାଏ, ସେ ପାପକର୍ମରେ ଲିପ୍ତ ଥାଇପାରନ୍ତି। ଯାହାର ମୁହଁ ଦେହ ଅନୁସାରେ ଛୋଟ, ସେମାନେ ବହୁତ କୃପଣ ହୋଇଥାନ୍ତି। ଯେଉଁମାନଙ୍କ କପାଳ ବା ଲଲାଟ ଆମେ ଯାହାକୁ କହିଥାଉ, ଚୁଟିରେ ଘୋଡ଼େଇ ହୋଇ ରହିଥାଏ, ସେମାନେ ଶାନ୍ତ ପ୍ରକୃତିର ହୋଇଥାନ୍ତି। ଯେଉଁ ପୁରୁଷଙ୍କର ମୁଣ୍ଡ ବଡ଼, ସେମାନେ ବୁଦ୍ଧିମାନୀ ଓ ଜ୍ଞାନୀ ହୋଇଥାନ୍ତି। କିନ୍ତୁ ମହିଳାମାନଙ୍କର ବଡ଼ ମୁଣ୍ଡ ହେଲେ ସେମାନେ କଳହପ୍ରିୟା ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ମୁଣ୍ଡ ଅତ୍ୟନ୍ତ ସାନ, ସେମାନେ ବିଧବା ହେବାର ସମ୍ଭାବନା ଅଧିକ ଥାଏ। ଯେଉଁ ସ୍ତ୍ରୀମାନଙ୍କର ମୁଣ୍ଡ ଶରୀରଠାରୁ ବଡ଼ ହୋଇଥାଏ, ସେମାନଙ୍କ ସ୍ୱାମୀ ଦୁଃଖୀ ହୋଇଥାନ୍ତି। ଯେଉଁ ପୁରୁଷର ମୁଣ୍ଡ ଗୋଲ ଓ ପଛ ପାଖ ଚନ୍ଦା ହୋଇଥାଏ, ସେମାନେ ଧନବାନ ହୋଇଥାନ୍ତି। ଯେଉଁ ସ୍ତ୍ରୀଙ୍କର ମୁଣ୍ଡରେ ରୁମ ଓ ଶିର ଦେଖାଯାଏ, ସେମାନେ ଚିର ବ୍ୟାଧିଯୁକ୍ତା ହୋଇଥାନ୍ତି। ଯେଉଁ ସ୍ତ୍ରୀଙ୍କର ମୁଣ୍ଡ ମୋଟା, ସେମାନେ କଳହୀ ହୋଇପାରନ୍ତି ଓ ଦୁର୍ଭାଗ୍ୟ ସେମାନଙ୍କ ପିଛା ଛାଡ଼େ ନାହିଁ। ଯେଉଁ ମହିଳାଙ୍କ ଚୂଳ ସାମାନ୍ୟ କୁଞ୍ଚୁକୁଞ୍ଚିଆ ଏବଂ କଳା, ସେମାନେ ଅତି ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ଲୋକର ଦେହ ସାରା ସରଳ ତଥା ମସୃଣ ରୁମ ଥାଏ, ସେମାନେ ସରଳ ପ୍ରକୃତିର ହୋଇଥାନ୍ତି। ଯେଉଁ ସ୍ତ୍ରୀ ବା ପୁରୁଷଙ୍କର ମୁଣ୍ଡ ଅସ୍ୱାଭାବିକ ଭାବେ ଚେପ୍ଟା, ସେମାନେ ଚିରରୁଗ୍ଣ ହୋଇଥାନ୍ତି। ଯେଉଁ ପୁରୁଷର ମୁଣ୍ଡର କେଶ କୁଞ୍ଚୁକୁଞ୍ଚିଆ, ସେମାନେ ବଦରାଗୀ, ସରଳମନା, ଭାବିଚିନ୍ତି କଥା ନ କହି ରୋକଠୋକ କଥା କହିବା ଏବଂ ଜିଦ୍ଦିଆ ପ୍ରକୃତିର ହୋଇଥାନ୍ତି। ତେବେ ଏ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକ କଥା ଯେ 100% ସତ, ତାହା ଆମେ କେବେ ବି କହୁନାହୁଁ। କିଛି ଭିନ୍ନତା ମଧ୍ୟ ଏଥିରେ ଥାଇପାରେ।